ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ବଢ଼ାଉଛି ଶ୍ରୀ ଜଗନ୍ନାଥଙ୍କ ବାଲୁକା କଳା। ତିନି ଠାକୁର ଓ ତିନି ରଥର ବାଲୁକା ମୂର୍ତ୍ତି ତିଆରି କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି କଳାକୃତିକୁ ଦେଖିବାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ପୁରୀ ବେଳାଭୂମିରେ। ଷୋଡ଼ଶ ଶତାବ୍ଦୀରେ ଭକ୍ତ ବଳରାମ ଦାସଙ୍କଠାରୁ ହିଁ ବାଲୁକା କଳାର ଜନ୍ମ ହୋଇଛି ଏବଂ ଏହା ଏବେ ସାରା ବିଶ୍ୱରେ ପରିଚିତ ହୋଇଛି ବୋଲି ସୁଦର୍ଶନ ପଟ୍ଟନାୟକ କହିଛନ୍ତି।
ପ୍ରତ୍ୟେକ କୋଣ କୋଣରେ ଯେ ବାଲୁକା ଚିତ୍ରକଳା ଆଜି ପହଞ୍ଚି କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ, ଏବଂ ତାର ସବୁଠୁ ବଡ଼ ଇଏ ହେଉଛି ଭକ୍ତ ବଳରାମ ଦାସ 16th ସେଞ୍ଚୁରୀରେ, 1600 ଖ୍ରୀଷ୍ଟାବ୍ଦରେ ସେ ଆରମ୍ଭ କରିଥିଲେ, ବାଲିରେ ରଥ ତିଆରି କରି ପୂଜା କରିଥିଲେ, ଯାହାଫଳରେ ରଥଯାତ୍ରା ବନ୍ଦ ହେଇଥିଲା ଏବଂ ତାହା ହିଁ ଜଗନ୍ନାଥଙ୍କର ପବିତ୍ରତା ଏଇ ବାଲିକୁ, ଏବଂ ସେବେଠୁ ହିଁ ପୁରୀ ବେଳାଭୂମିର ବାଲୁକା ରାଶି ଆଜି ସାରା ବିଶ୍ୱରେ ପହଞ୍ଚି ପାରିଛି।
It's a wonderful work done. It can't be compared to any other art. Darshanji has done a great job, and it's a new thing which he has started, and I must congratulate him for that.